ନମସ୍କାର, ମୁଁ JMG automobiles କଟକର ସେଲ୍ସ ଏକ୍ଜିକ୍ୟୁଟିଭ୍ ରୁଦ୍ର। ଏଠି ଆମେ ନୂଆ ଗାଡ଼ି ସହିତ ପୁରୁଣା ଗାଡ଼ି ବୋଥ୍ ଦୁଇଟା ଯାକ ରଖୁଛୁ। ନୂଆର ମାନେ ଆପଣ ହିରୋ ଗାଡ଼ି ଯେକୌଣସି ଗାଡ଼ି ଚାହିଁବେ ଆପଣ ପାଇପାରିବେ। ଆଉ ଆମର ଏଇଟା 20 ବର୍ଷର ସୋରୁମ୍। ଯେମିତିକି ଆପଣଙ୍କର ଗ୍ଲାମର ହଉ, HF deluxe ହଉ, ସ୍ପ୍ଲେଣ୍ଡର ହଉ, ଏବେ ନୂଆ ଲଞ୍ଚ ହେଇଛି ଭିଡ଼ା V1 pro, ଆପଣଙ୍କର ଇଲେକ୍ଟ୍ରିକ୍ ସ୍କୁଟି ହଉ, ଆପଣ ଯେକୌଣସି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ TV 24 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ରହିଲା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବା ୟୁଜ୍ଡ ବାଇକ୍, ତା ସହିତ ଆପଣମାନଙ୍କୁ JMG ହିରୋର ନ୍ୟୁ ବାଇକ୍ର ବି ମଡ଼େଲ ଆପଣମାନଙ୍କୁ ଦେଖେଇବୁ, କେମିତି କ'ଣ ନ୍ୟୁ ବାଇକ୍ର କଣ୍ଡିସନ୍ ରହିଛି, ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳୁଛି, ପ୍ରାଇସ୍ କେମିତି କ'ଣ ରହୁଛି, ଆଉ ସେକେଣ୍ଡ ବାଇକ୍ କ'ଣ କେମିତି ମଡ଼େଲ ରହିଛି, କଣ୍ଡିସନ୍ କେମିତି କ'ଣ ରହିଛି, ସବୁ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ରଖିବୁ। ଆପଣଙ୍କ ପକେଟକୁ ଶୋଇଲା ବାଗିଆ ବଜେଟରେ ଆପଣ JMG ହିରୋରୁ ୟୁଜ୍ଡ ବାଇକ୍ ଆଉ ନ୍ୟୁ ବାଇକ୍ ଆପଣମାନେ ପାଇପାରିବେ। ଯଦି ଆମ ଚ୍ୟାନେଲକୁ କେହି ନୂଆ ଆସୁଛନ୍ତି, ଗୋଟେ ଛୋଟିଆ ସବସ୍କ୍ରାଇବ୍ କରନ୍ତୁ, ଉପରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଆଜି ହିଁ ଅନ୍ କରିଦିଅନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ନ୍ୟୁ ବାଇକ୍ ଆଉ ସେକେଣ୍ଡ ହ୍ୟାଣ୍ଡ ବା ୟୁଜ୍ଡ ବାଇକ୍ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍ ଯିବ। ତାହେଲେ ଭିଡ଼ିଓକୁ ଆଉ ବଡ଼ ନ କରି JMG ହିରୋର ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ୟୁଜ୍ଡ ବାଇକ୍, ସେକେଣ୍ଡ ବାଇକ୍ କ'ଣ କେମିତି ରହିଛି ଆଉ ନ୍ୟୁ ବାଇକ୍ କେମିତି କ'ଣ ମଡ଼େଲ ରହିଛି, ପ୍ରାଇସ୍, କଣ୍ଡିସନ୍, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହିଛି, ସବୁ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ରଖିବା। ତାହେଲେ ଯିବା, ଆଉ ଡେରି କରିବାନି। ନମସ୍କାର, ଆଉ କେମିତି କ'ଣ ଦର୍ଶକମାନେ ଦେଖୁଛନ୍ତି, ଆଜି ସର୍ବପ୍ରଥମେ ମୁଁ ଦେଖିବାକୁ ପାଇଲି ଯେ କି ନ୍ୟୁ ଗାଡ଼ି ଭିଡ଼ିଓ ଆଜି ଯିବ, ଆଉ ନ୍ୟୁ ଆଉ ୟୁଜ୍ଡ ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ମିଶିକି ଆଜି ଭିଡ଼ିଓ କରାଯାଉ। ଦର୍ଶକ ବନ୍ଧୁ ଖୁସି ହେବେ ଯେ ନ୍ୟୁ ବାଇକ୍ କିଣିବା ପାଇଁ ଚାହୁଁଥିବେ ଆଉ ସେକେଣ୍ଡ ବାଇକ୍ କିଣିବା ଚାହୁଁଥିବେ, ଭିଡ଼ିଓ ଦେଖିଲେ ସବୁ କିଛି ଇନଫର୍ମେସନ୍ ଆପଣ ପାଇପାରିବେ। JMG ହିରୋର ରୁଦ୍ର ଭାଇ ଅଛନ୍ତି, ସମସ୍ତ ଇନଫର୍ମେସନ୍ ଆଜି ଦେବେ ନ୍ୟୁ ବାଇକ୍ ବିଷୟରେ। ଆଉ ଭାଇ, କେମିତି କ'ଣ ଅଛନ୍ତି?
ନମସ୍କାର, ମୁଁ JMG automobiles କଟକର ସେଲ୍ସ ଏକ୍ଜିକ୍ୟୁଟିଭ୍ ରୁଦ୍ର। ଆଉ ଆମର ଏଇଟା 20 ବର୍ଷର ସୋରୁମ୍। ଏଇଟା ଆମର ଚୌଦ୍ୱାରରେ ତାର ହେଉଛି ବ୍ରାଞ୍ଚ। ଆପଣଙ୍କର ଚୌଦ୍ୱାର କଲେଜ ଛକ ପାଖରେ ଅଛି ଆମର Apollo tyre showroom, Honda showroom, ତାରି ପାଖରେ ଆମ ସୋରୁମ୍ଟି ପଡ଼ିବ JMG automobiles. ଏଠି ଆମେ ନୂଆ ଗାଡ଼ି ସହିତ ପୁରୁଣା ଗାଡ଼ି ବୋଥ୍ ଦୁଇଟା ଯାକ ରଖୁଛୁ। ନୂଆର ମାନେ ଆପଣ ହିରୋ ଗାଡ଼ି ଯେକୌଣସି ଗାଡ଼ି ଚାହିଁବେ ଆପଣ ପାଇପାରିବେ। ଯେମିତିକି ଆପଣଙ୍କର ଗ୍ଲାମର ହଉ, HF deluxe ହଉ, ସ୍ପ୍ଲେଣ୍ଡର ହଉ, ଏବେ ନୂଆ ଲଞ୍ଚ ହେଇଛି ଭିଡ଼ା V1 pro, ଆପଣଙ୍କର ଇଲେକ୍ଟ୍ରିକ୍ ସ୍କୁଟି ହଉ, ଆପଣ ଯେକୌଣସି ଗାଡ଼ି ଖୋଜିବେ ଆପଣ ପାଇପାରିବେ।
ଆଚ୍ଛା, ଠିକ ଅଛି ରୁଦ୍ର ଭାଇ। ତ ଢେର ସାରା ବହୁତ ବଢିଆ ବଢିଆ ଗାଡ଼ି ମଡେଲ ଆପଣଙ୍କ ପାଖରେ ଅଛି। ଷ୍ଟାର୍ଟ କରିବା ଏଇଠୁ। ଗୋଟେ ହିରୋ ଏଇଟା ଡିଲକ୍ସ ରହିଛି ବୋଧେ। କ୍ୟାମେରା ପର୍ସନ କହିବି ଟିକେ ପାଖକୁ ଆସିବେ, HF deluxe ଦେଖାନ୍ତୁ। ବହୁତ ବଢିଆ ବ୍ଲାକ୍ କଲର ଆଉ ବାର୍ନିଶ କଲର, ବହୁତ ସିଲଭର କଲର ରହିଛି। ଜାଣିବା ଡିଲକ୍ସ ଯୋଉ କେମିତି କ'ଣ ପ୍ରାଇସ୍ ରହିଛି ଆଉ ଆର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହିଛି, ପ୍ରାଇସ୍ କେତେ ରହିଛି?
ପ୍ରାଇସ୍ ଆପଣଙ୍କୁ ଆସିଯିବ 82,000 ସମଥିଙ୍ଗ ଆସିଯିବ। ତାର ୱାରେଣ୍ଟି ଆପଣଙ୍କୁ ରହିବ 5 ବର୍ଷର ୱାରେଣ୍ଟି ରହୁଛି। ଆପଣଙ୍କର ସର୍ଭିସିଂ 5ଟା ଫ୍ରି ରହୁଛି, ହେଲମେଟ୍ ଆ ଦେହରେ ଫ୍ରି ରହୁଛି। ଆଉ ଆସେସୋରି ଆପଣଙ୍କୁ ଆସେସୋରି ଏକ୍ସଟ୍ରା ଦେବାକୁ ପଡ଼ିବ। ତାପରେ କହିଲେ ଆମେ ଡିସକାଉଣ୍ଟ ବି କରିପାରିବୁ ଲୋକ ଦେଖି।
83,000 ରହୁଛି। ଆଉ ଜାଣିବା ଫାଇନାନ୍ସ କେମିତି କ'ଣ ଆଦେହରେ କରାଯିବ?
ଫାଇନାନ୍ସ ଆପଣଙ୍କୁ 30% DP ଦେଇକି ଆପଣ ଗାଡ଼ି ନେଇପାରିବେ, 30% DP ଦେଇକି।
ଆଉ କ'ଣ କେମିତି କାଗଜପତ୍ର ରହିଲେ ଫାଇନାନ୍ସଟା ହେଇପାରିବ?
କାଗଜପତ୍ର ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦରକାର ହେଉଛି, ଆଧାର କାର୍ଡ଼ ଦରକାର ହେଉଛି। ଆମର ତ ଭେରାଇଟି ପ୍ରକାର ଫାଇନାନ୍ସର ବସୁଛନ୍ତି, HDB ହଉ, IDFC ହଉ, L&T ହଉ, ସମସ୍ତଙ୍କର ତ ଗୋଟେ ଡକୁମେଣ୍ଟ ଦରକାର ହେଉନି, ସବୁ ଅଲଗା ଅଲଗା ଡକୁମେଣ୍ଟ ଦରକାର ହେଉଛି। କାହାର ଖାଲି ଆଧାର କାର୍ଡ଼ରେ ହେଇଯାଉଛି, କାହାର ପ୍ୟାନ୍ କାର୍ଡ଼ ଦରକାର ହେଉଛି, ଇଲେକ୍ଟ୍ରିକ୍ ବିଲ୍ ଦରକାର ହେଉଛି। ଏମିତି ଆପଣ ଯଦି ଫାଇନାନ୍ସରେ ନେବାକୁ ଚାହିଁବେ, ତାର ଆଧାର କାର୍ଡ଼ ଫଟୋ, ଆପଣଙ୍କର ATM card ହେଲେ ହେଇଯିବ।
ଯେମିତି କୁହନ୍ତି ଗୋଟେ ସେକେଣ୍ଡ ବାଇକ୍ ଲୋକ କିଣିଲେ ଜିରୋ ଡିପିରେ ଥାଏ, ନ୍ୟୁ ବାଇକ୍ ସେମିତି କିଛି ଜିରୋ ଡିପିରେ ଅଛି?
ସେମିତି ଅଫର୍ ଆସେ, ସେମିତି ପୂଜା ଅଫର୍ ଆସେ, ଏବେ ତ ନାହିଁ। ତ ଅଫର୍ ଆସିଲେ ଆମେ ସେଇଟା ଜିରୋ ଡିପିରେ ବି ହେଇପାରୁଛି ଗାଡ଼ି ଆମର।
ଆଚ୍ଛା, ଜାଣିବା ଆର ମାଇଲେଜ କେତେ କ'ଣ ରହୁଛି ଆମର ଏ ଡିଲକ୍ସର?
ଡିଲକ୍ସର ମାଇଲେଜ ଆପଣଙ୍କୁ ଆସିଯିବ 65।
65।
65 ମାଇଲେଜ ଆସିବ ଡିଲକ୍ସ।
ବହୁତ ବଢ଼ିଆ ରହିଛି। ଏଠି ଗୋଟେ ସେମ୍ ବି କଲର ଖାଲି ରହିଛି, କଲର ଖାଲି ଚେଞ୍ଜ ରହିଛି। ଏଠି ଗୋଟେ କ୍ୟାମେରା ଏଠି ଗୋଟେ ଭଲ ରହିଛି, ବ୍ଲାକ୍ ଆଉ ରେଡ୍ କଲର ରହିଛି। ଜାଣିବା, ଏଇଠି ଗୋଟେ ସ୍ପ୍ଲେଣ୍ଡର ରହିଛି ବ୍ଲାକ୍ କଲରର, ବହୁତ ବଢିଆ ରଖିଛି। ଆଗରୁ ଖାଲି ଆଲୁଇଲ କରିଦେଇଛି, ନହେଲେ ସେମ୍ ପୁରା ଡିଜାଇନ ରଖିଛି। କଣ କେମିତି ୟାର ପ୍ରାଇସ୍ ରହିଛି?
ପ୍ରାଇସ୍ ଆପଣଙ୍କୁ ଆସିଯିବ 92,000। ଆପଣଙ୍କର ମାଇଲେଜ ୟାର 70 ଦେଖେଇବ। ଇଜିଲି ଆପଣ ଫାଇନାନ୍ସ କରିପାରିବେ 30% ଡିପି ଦେଇକି।
ସେମିତି ୱାରେଣ୍ଟି ଗ୍ୟାରେଣ୍ଟି ସବୁ ସେମ୍?
ୱାରେଣ୍ଟି ଗ୍ୟାରେଣ୍ଟି ସବୁ ସେମ୍।
5 ବର୍ଷ ରହିବ। ଆସେସରି ଯାହା କହିଲେ ସବୁ ସେୟା ମିଳିବ। କ୍ୟାମେରା ପର୍ସନ ଟିକେ ଆଡ଼କୁ ମୋତେ ପକେଇବେ, ଟିକେ ଆମକୁ ପକାନ୍ତୁ। ଦେଖିଲେ, 5 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ମିଳିବ ସ୍ପ୍ଲେଣ୍ଡରର। 95 ରହିବ, 1000 ରହିବ। 30% ଡିପି ଯଦି ଆପଣମାନେ ଡିପୋଜିଟ୍ କରୁଛନ୍ତି, ଆପଣଙ୍କର ଫାଇନାନ୍ସ ହେଇଯିବ। ଆଉ ଆସେସରି ଯାହା କହିଲେ, ହେଲମେଟ୍ ଯେମିତି ଯେ ଆସେସରି, ମାଇଲେଜ ରହିବ 70 ରହିବ ମାଇଲେଜ ଆପଣଙ୍କର। ଆରାମସେ ବଢ଼ିଆ ଗାଡ଼ି, ଦମଦାର ଗାଡ଼ି ନିଅନ୍ତୁ, ଚଲାନ୍ତୁ। ତାପରେ ଏଠି ଗୋଟେ ରହିଛି ରେଡ୍ର, ଖାଲି କ୍ୟାମେରା ପର୍ସନ କହିବି ଟିକେ ଆସିବେ, ଏ ରେଡ୍ର ଟିକେ ଦେଖେଇଦେବେ। ଏପଟୁ ବୁଲି ଆସନ୍ତୁ। ରେଡ୍ର ବହୁତ ବଢ଼ିଆ ସ୍ପ୍ଲେଣ୍ଡର ରହିଛି। ସବୁଠୁ ବଢ଼ିଆ ଗାଡ଼ି କହିବାକୁ ଗଲେ ଗୋଟେ ଦମଦାର ଗାଡ଼ି ଥାଏ ସ୍ପ୍ଲେଣ୍ଡର। ତା ସହିତ ଏଠି ଗୋଟେ ରହିଛି ଆଉ ଗୋଟେ ସିଲଭରର। ଏପଟୁ ଆସ, ଗ୍ଲାମର ରହିଛି, ରେଡ୍ ବ୍ଲାକ୍ର ଗ୍ଲାମର। ଗ୍ଲାମର ବି ବହୁତ ବଢ଼ିଆ ଗାଡ଼ି, କହିବାକୁ ଗଲେ ସବୁଠୁ ଦମଦାର ଗାଡ଼ି। ଭାଇ ଜାଣିବା, ରୁଦ୍ର ଭାଇ, ଗ୍ଲାମର କ'ଣ କେମିତି ଅଫର ରହିଛି ବା ଡିସକାଉଣ୍ଟ, ୱାରେଣ୍ଟି ଗ୍ୟାରେଣ୍ଟି ତା ସହିତ କେମିତି କ'ଣ ରହିଛି?
ଏଇଟା ଗ୍ଲାମର 125 i3S ରହୁଛି। ତାର ପ୍ରାଇସ୍ ଆପଣଙ୍କୁ ଆସିଯିବ 1,00,898 ଟଙ୍କା। ଆର ଇଜିଲି ଆପଣ 30% ଡିପି ଦେଇକି ଗାଡ଼ିକି ନେଇପାରିବେ। ମାଇଲେଜ ଆପଣଙ୍କୁ 60 ଏବଭ ଆସିଯିବ।
1,00,898 ଟଙ୍କାରେ ଆପଣମାନେ ଗ୍ଲାମର ଗାଡ଼ି ପାଇପାରିବେ। ମାଇଲେଜ କେତେ ରହୁଛି ଭାଇ?
ମାଇଲେଜ 60+ ଆସିବ।
60+ ରହୁଛି ଗାଡ଼ି ରହୁଛି, ମାଇଲେଜ ରହୁଛି। ଗ୍ଲାମର ଗାଡ଼ି କହିବାକୁ ଗଲେ ଗୋଟେ ଦମଦାର ଗାଡ଼ି, ଆରାମସେ ଦୁଇରୁ ତିନି ଜଣ ଆରାମସେ ବସିପାରିବେ। ତା ସହିତ ଏପଟେ ବି ରହିଛି ବ୍ଲାକ୍ର ଗୋଟେ ଗ୍ଲାମର ରହିଛି, ସେମ୍ ସେମ୍ ପ୍ରାଇସ୍। ତାପରେ ଏପଟେ ରହିଛି ଆଉ ଗୋଟେ ବ୍ଲାକ୍ ବ୍ଲୁ ରହିଛି, ସେମ୍ ପ୍ରାଇସ୍। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ହିରୋ ଏବେ କମ୍ପାନୀ ଛାଡ଼ିଛି ମାର୍କେଟକୁ। ଯୋଉଟା ଆଗରୁ ଥିଲା ଆମେ ଖୋଜୁଥିଲୁ, ସେସବୁ ଗାଡ଼ି ମଡେଲ କୁଆଡ଼େ ଗଲା, ହଜିଗଲା, ଆମେ ଖୋଜୁଥିଲୁ। ଏବେ ସେମ୍ ମଡେଲ ପୁରା ଆସିଯାଇଛି ପୁରା ମାର୍କେଟକୁ। ଆପଣ ଯଦି ଚାହୁଁଥିବେ ଗ୍ଲାମର ସହିତ ଗ୍ଲାମର ସ୍ପ୍ଲେଣ୍ଡର ଯଦି ନେବା ପାଇଁ ଚାହୁଁଥିବେ, ଆପଣମାନେ ଜେଏମଜି ହିରୋକୁ ଭିଜିଟ୍ କରନ୍ତୁ। ଭାଇକି କହିବି ଆଉ ଥରେ ଖାଲି ଆଡ୍ରେସ୍ ଭାଇ କହିଦେବେ। କ୍ୟାମେରା ପର୍ସନ ଆଉ ଟିକେ ଆମ ଆଡ଼ୁ ପକାନ୍ତୁ ଭାଇ, ଟିକେ ଦର୍ଶକ ଦେଖୁଛନ୍ତି, ଆଉ ଥରେ ପରଫେକ୍ଟଲି ଟିକେ ଆଡ୍ରେସ୍ କହିଦିଅନ୍ତୁ।
ପରଫେକ୍ଟ ଆଡ୍ରେସ୍ ହେଉଛି ଆମର ଚୌଦ୍ୱାର, ଚୌଦ୍ୱାର କଲେଜ ଛକ। କଲେଜ ଛକ ଜଷ୍ଟ ଆଗକୁ ଆସିଲେ ଆମର ଆପୋଲୋ ଟାୟାର ସୋରୁମ୍, ଆମର ହୋଣ୍ଡା ସୋରୁମ୍, ତାରି ପାଖରେ ଆମ ସୋରୁମ୍ଟା ହେଉଛି ଜେମ୍ସ ଅଟୋମୋବାଇଲ୍ସ। ଆପଣ ମଙ୍ଗୁଳି ଆଡ଼ୁ ଆସିଲେ ଚୌଦ୍ୱାର, ଚୌଦ୍ୱାର କଲେଜ ଛକ, କଲେଜ ଛକ ଜଷ୍ଟ ଆଗକୁ ଆସିବେ, ଆପଣଙ୍କର ପଡ଼ିବ ଆପୋଲୋ ଟାୟାର ସୋରୁମ୍ ଡାହାଣ ପଟରେ। ତାପରେ ଆପଣଙ୍କର ହୋଣ୍ଡା ସୋରୁମ୍ ପଡ଼ିବ, ସେଇଠି ଆମ ସୋରୁମ୍ ଜେମ୍ସ ଅଟୋମୋବାଇଲ୍ସ।
ଫ୍ରେଣ୍ଡସ୍, ଭଲ ଭାବରେ ରୁଦ୍ର ଭାଇ ଆଡ୍ରେସଟି କହିଦେଲେ। ଆହୁରି ଗାଡ଼ି ଅଛି, ଭିତରକୁ ଯିବା। ତା ସହିତ ୟୁଜ୍ଡ ବାଇକ୍ ବି ଆପଣଙ୍କୁ ଦେଖେଇବା, ଇଲେକ୍ଟ୍ରୋନିକ୍ ସ୍କୁଟି ବି ଦେଖେଇବା, ତା ସହିତ ଆହୁରି କିଛି ବାଇକ୍ ଦେଖେଇବା। କ୍ୟାମେରା ସହିତ ଆମ ସହିତ ଭିତରକୁ ଆସନ୍ତୁ। ଜେଏମଜି ହିରୋ ୟୁଜ୍ଡ ବାଇକ୍ ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ ଦେଖେଇବା। ବହୁତ ଗାଡ଼ି ଗୋଡାଉନରେ ରହିଛି। ଭିଡ଼ିଓଟି ବଡ଼ ହେଇଯିବ, ସେଥିପାଇଁ ଆମେ ସମସ୍ତ ଗାଡ଼ି ଇନଫର୍ମେସନ୍ ଦେଇପାରୁନି। ୟୁଜ୍ଡ ବାଇକ୍ର କିଛିଟା ବାଇକ୍ ଏଠି ଷ୍ଟକ୍ ଅଛି, ତାକୁ ଦେଖେଇ ଦେଉଛୁ। ଆପଣମାନେ ଜେଏମଜି ହିରୋକୁ ଭିଜିଟ୍ କରନ୍ତୁ, ଢେର ସାରା ଗୋଡାଉନରେ ଗାଡ଼ି ରହିଛି, ୟୁଜ୍ଡ ବାଇକ୍ ଆପଣମାନେ ଦେଖିପାରିବେ। ରୁଦ୍ର ଭାଇ, ଜାଣିବା ଆଜି ଯେତିକି ଆପଣଙ୍କ ପାଖରେ ଷ୍ଟକ୍ ଅଛି ୟୁଜ୍ଡ ବାଇକ୍ ସବୁ କ'ଣ କ'ଣ ମଡେଲ ରହିଛି?
ଆମର HF deluxe ହେବ, ଗ୍ଲାମର ହେବ, ସ୍ପ୍ଲେଣ୍ଡର ହେବ। ଆମର ଏଠି ତ ବହୁତ କମ୍ ଷ୍ଟକ୍ ରଖୁଛି। ଆପଣ କହିଲେ ବି ଆମେ ମଗେଇକିରି ଦେଇପାରିବୁ। ଯେକୌଣସି ମଡ଼େଲର ଗାଡ଼ି ଚାହୁଁଛନ୍ତି, ପଲସର ହଉ, ଆପଣଙ୍କର TVS Apache ହଉ, KTM ହଉ, ଯେକୌଣସି ଗାଡ଼ି ଆପଣ ଚାହୁଁଛନ୍ତି, ଆମେ କହିଲେ ଆମେ ମଗେଇକି ସେଇଟା ଦେଇପାରିବୁ।
ଜାଣିବା, ଏ ସବୁ ବାଇକ୍ ସବୁ ଆପଣଙ୍କ ପାଖରେ ରହୁଛି ୟୁଜ୍ଡ ବାଇକ୍ ସବୁ କ'ଣ ଏକ୍ସଚେଞ୍ଜ ବାଇକ୍ ରହୁଛି?
ଏକ୍ସଚେଞ୍ଜ ବାଇକ୍ ରହୁଛି, ଅଲଗା ଗାଡ଼ି ବି ରହୁଛି, ଆମର ଫାଇନାନ୍ସ ଗାଡ଼ି ବି ରହୁଛି। ରିଫାଇନାନ୍ସ ବି ଆମର ହେଇପାରୁଛି ଗାଡ଼ି। 30% ଡିପିରେ ଆମର ଆରାମସେ ରିଫାଇନାନ୍ସ ହେଇପାରିବ।
ଜାଣିବା, ସର୍ବପ୍ରଥମେ କ୍ୟାମେରାମ୍ୟାନ୍ କହିବେ ଟିକେ ପାଖକୁ ଆସିବେ। ଏଇଠି ରହିଛି ପଲସର ରହିଛି। ଏ ପଲସର କେମିତି କ'ଣ ପ୍ରାଇସ୍? ରୁଦ୍ର ଭାଇ ଟିକେ ପାଖକୁ ପଳେଇ ଆସିବେ। ଏ ପଲସର ବାଇକ୍ର ଏଇଟା 220 ରହିଛି ବୋଧେ?
AS 150।
AS 150 ରହିଛି। କ୍ୟାମେରା ଟିକେ ଭଲ ଭାବରେ ଦେଖାନ୍ତୁ, କ'ଣ କେମିତି ଏହାର ପ୍ରାଇସ୍?
2015 ମସିହାର ଗାଡ଼ି ଅଛି। ଏହାର ପ୍ରାଇସ୍ ଆପଣଙ୍କୁ 39,000 ଆସିଯିବ, ଇନକ୍ଲୁଡ଼ିଂ ଓନରସିପ୍ ଇନ୍ସୁରାନ୍ସ ତା ଦେହରେ ଆମେ କରିକିରି ଦେବୁ।
ଆଚ୍ଛା, କ'ଣ ଫାଷ୍ଟ ଓନର ରହିଛି?
ଏଇଟା ଫାଷ୍ଟ ଓନର ଅଛି।
କେତେ କିଲୋମିଟର ଚାଲିଛି?
30,000 କିଲୋମିଟର ଭଳିଆ ଚାଲିଛି।
ଜାଣିବା, ବହୁତ ବଢ଼ିଆ ଭଲ ବୁଝେଇଲେ। ଆର ଇଞ୍ଜିନ୍ କଣ୍ଡିସନ କେମିତି କ'ଣ ରହିଛି ଆଉ ଇଞ୍ଜିନ୍ର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ?
ଇଞ୍ଜିନ୍ର ୱାରେଣ୍ଟି ଅବିକା ନାହିଁ। ଇଞ୍ଜିନ୍ର ୱାରେଣ୍ଟି ଆପଣଙ୍କୁ ମିଳିବ 2019 ମସିହା ଗାଡ଼ି ପରଠୁ। ଯେକୌଣସି ଗାଡ଼ି ନେଉଛନ୍ତି, 19 ହଉ, 20 ହଉ, 21 ହଉ, ଆପଣ ସେଥିରେ ଇଞ୍ଜିନ୍ରେ ଆପଣଙ୍କୁ 6 ମନ୍ଥର ୱାରେଣ୍ଟି ମିଳିପାରିବ।
AS 150 ଯେଉଁ ପଲସର ରହିଛି, ଯଦି ଏବେ ଜଣେ ଇଞ୍ଜିନ୍ ଉପରେ ଚାହିଁବ, ଚେକ୍ ଚାକ୍ କରି ନେଇକି ଯିବ, ତାର କେମିତି କ'ଣ ଆପଣ ଦେବେ ସୁବିଧା?
ହୁଁ, ଆପଣ ଚେକ୍ କରିକି ବି ନେଇପାରିବେ, ଗାଡ଼ି ଚଲେଇକିରି ନେଇପାରିବେ। ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ଆମେ ଦେଉଛୁ, ଟେଷ୍ଟ ଡ୍ରାଇଭ୍ କରିକି ଦେଖିପାରିବେ ଗାଡ଼ି କେମିତି କଣ୍ଡିସନ୍ ଅଛି, କ'ଣ ଅଛି, ତାପରେ ଆପଣ ଗାଡ଼ି ନେଇପାରିବେ। ଏଠୁ କଷ୍ଟମର ନିଜେ ଦେଖିକିରି ନେବାକୁ ପଡ଼ିବ ଗାଡ଼ି। ତ ଇଞ୍ଜିନ୍ ଏଠୁ ନେଇ ସାରିଲା ପରେ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା, ସେଥିରେ କ'ଣ କିଛି କରିହେବ କି?
ଆଚ୍ଛା, ଇଞ୍ଜିନ୍ ପୁରା କାମ କରି ଆପଣ ରଖିଛନ୍ତି?
ଆଜ୍ଞା, ଆମେ ପୁରା ରେଡ଼ି କରିକି ରଖିଛୁ, ଆପଣ ନେଇପାରିବେ ଗାଡ଼ି ଆସିକି, ଆପଣ ଦେଖିକିରି ନେଇପାରିବେ।
ଫ୍ରେଣ୍ଡସ୍, ଇଞ୍ଜିନ୍ ପୁରା କାମ ହେଇକି ରହିଛି। ଆପଣ ଘର ପାଖର ଯେକୌଣସି ମିସ୍ତ୍ରୀ ଆଣିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଇଞ୍ଜିନ୍ ଚେକ୍ କରିକି ଆପଣ ଗାଡ଼ି ନେଇକି ଯାଇପାରିବେ। କୌଣସି ଗାଡ଼ିର ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ ଇଞ୍ଜିନ୍ ଉପରେ। ଯଦି 19 ପରେ ନେଉଛନ୍ତି, ତାହେଲେ ନିହାତି ଭାବରେ 6 ମାସର ୱାରେଣ୍ଟି ଆପଣ ଇଞ୍ଜିନ୍ ଉପରେ ମିଳୁଛି। ତାପରେ ଯିବା, ଏଠି ସିଡି ଡିଲକ୍ସ ଗୋଟେ ରହିଛି। ଏ ଗାଡ଼ିର କ'ଣ କେମିତି ପ୍ରାଇସ୍ ରହିଛି, କେଉଁ ଇୟର ରହିଛି ଆଉ କେତେ କିଲୋମିଟର ଚାଲିଛି?
ସେଟା 2012 ମସିହାର ଗାଡ଼ି ଅଛି, ହିରୋ ହୋଣ୍ଡା ସିଡି ଡିଲକ୍ସ। ଏହାର ପ୍ରାଇସ୍ ଆପଣଙ୍କୁ ଆସିଯିବ 28,000, ଇନକ୍ଲୁଡ଼ିଂ ଓନରସିପ୍ ଇନ୍ସୁରାନ୍ସ ସବୁ ମିଶିକି 28,000 ଆସିଯିବ।
28,000ରେ ସିଡି ଡିଲକ୍ସ ମିଳିଯିବ। କେଉଁ ଇୟରର ଗାଡ଼ି?
2012।
2012ର ଗାଡ଼ି। କେତେ କିଲୋମିଟର ଚାଲିଛି?
ଚାଲିଛି ଆପଣଙ୍କୁ 40,000 କିଲୋମିଟର ଚାଲିଛି।
ଆଉ ସେମ୍ ଆର ଆଉ ଜାଣିବା ଯିବାର, ଯଦି ଜଣେ ଚାହିଁବ ରିଫାଇନାନ୍ସ କରିବା ପାଇଁ, କେମିତି କ'ଣ ହବ?
ରିଫାଇନାନ୍ସ ଆପଣ ଗାଡ଼ି 35,000, 40,000 ଏବଭ୍ ଗାଡ଼ି ନେଲେ ଆପଣଙ୍କ ରିଫାଇନାନ୍ସ ହେଇପାରିବ। ଏଇ ଗାଡ଼ିଟା ହେଇପାରିବ ନାହିଁ, ଯେହେତୁ ଏହାର ପ୍ରାଇସ୍ ଅଛି ମାତ୍ର 28,000, ତ ଏ ଗାଡ଼ିଟା ହେଇପାରିବ ନାହିଁ ରିଫାଇନାନ୍ସ।
ଇଞ୍ଜିନିୟର ପୁରା କାମ ହେଇକି ପୁରା ରହିଛି। ତାପରେ ଯିବା, ଏଠି ଗୋଟେ ଗ୍ଲାମର ରହିଛି। କ୍ୟାମେରା ପର୍ସନ କହିବେ ଟିକେ ପାଖକୁ ଆସିବେ, ଗ୍ଲାମର ଗାଡ଼ି ଟିକେ ଭଲ ଭାବରେ ଦେଖେଇବେ। ଏ ଗ୍ଲାମର କୋଉ ଇୟର ରହିଛି, କେତେ କ'ଣ ପ୍ରାଇସ୍ ରହିଛି, କେତେ କିଲୋମିଟର ଚାଲିଛି?
2021 ମସିହାର ଗ୍ଲାମର ଅଛି। ଏହାର ରିଫାଇନାନ୍ସ ବି ଆପଣ କରିପାରିବେ ସହଜରେ। ଇନକ୍ଲୁଡ଼ିଂ ଓନରସିପ୍ ଇନ୍ସୁରାନ୍ସ ଆପଣଙ୍କୁ 58,000 ଆସିବ। ଇଞ୍ଜିନ୍ ଉପରେ ଆପଣ ୱାରେଣ୍ଟି ପାଇବେ 6 ମନ୍ଥର ୱାରେଣ୍ଟି, ଯେହେତୁ ଆପଣଙ୍କର 2021 ମସିହାର ଗାଡ଼ି ନେଉଛନ୍ତି।
ଫ୍ରେଣ୍ଡସ୍, ଏଇ ଗାଡ଼ି ଯେଉଁ ଗ୍ଲାମର ରହିଛି, ଆର 6 ମନ୍ଥ ଆପଣ ୱାରେଣ୍ଟି ଇଞ୍ଜିନ୍ ଉପରେ ପାଇପାରିବେ। ଯେକୌଣସି ଇଞ୍ଜିନ୍ରେ ପ୍ରୋବ୍ଲେମ୍ ଦେଖିବ, 6 ମନ୍ଥ ଭିତରେ ଜେଏମଜି ହିରୋ କାମ କରିକି ଦେବେ। 2021ର ଗାଡ଼ି, କେତେ ପ୍ରାଇସ୍ ରହିଛି? 58,000ରେ ଆପଣ ଗୋଟେ ଗ୍ଲାମର ଗାଡ଼ି ପାଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ବ୍ଲାକ୍ ବ୍ଲୁର ରହିଛି, ପୁରା ନ୍ୟୁ କଣ୍ଡିସନ୍ ଭଳିଆ ଗାଡ଼ି ରହିଛି। ଆପଣ ଭିଜିଟ୍ କରନ୍ତୁ, ବହୁତ କିଛି ଗାଡ଼ି ଦେଖିପାରିବେ। ଯଦି ଆ ଭିତରୁ ୟୁଜ୍ ବାଇକ୍ ଉପରେ କୌଣସି ଗାଡ଼ି ଚଏସ୍ ହେଉଛି, ଆପଣ ଏଇଠୁ ନେଇକି ଯାଇ ବି ପାରିବେ। ରୁଦ୍ର ଭାଇ ଅଛନ୍ତି, ଆପଣଙ୍କୁ ରିଫାଇନାନ୍ସ କରିକି ବି ହ୍ୟାଣ୍ଡ ଓଭର କରିପାରିବେ। ପେଟ୍ରୋଲ ଦର ଯେଉଁ ଆକାରରେ ବଢ଼ିଲାଣି, ଲୋକ ପେଟ୍ରୋଲ ଗାଡ଼ି ଚଲାଇବା ପାଇଁ ଇଚ୍ଛା କରୁନାହାନ୍ତି। ଲୋକ ଇଲେକ୍ଟ୍ରୋନିକ୍ କନଭର୍ଟ ହେଇଗଲେଣି। ତାକୁ ଆଖିରେ ରଖି ହିରୋ ଇଲେକ୍ଟ୍ରୋନିକ୍ ସ୍କୁଟି ମାର୍କେଟକୁ ଛାଡ଼ିଛି। କ'ଣ କେମିତି ପ୍ରାଇସ୍ ରହିଛି, ୱାରେଣ୍ଟି ଗ୍ୟାରେଣ୍ଟି ରହିଛି, କେତେ କିଲୋମିଟର ଯିବ, କ'ଣ କେମିତି ମଟର ଲାଗିଛି, ଆଉ ଗୋଟେ ସବୁଠୁ ବଡ଼ କଥା ଗଭର୍ଣ୍ଣମେଣ୍ଟର ସବସିଡ଼ି କ'ଣ ରହୁଛି, ରୁଦ୍ର ଭାଇ ଅଛନ୍ତି, ସମସ୍ତ ଇନଫର୍ମେସନ୍ ଆପଣମାନେ ଜଣାଇବେ। ରୁଦ୍ର ଭାଇ, ଜାଣିବା ଇଲେକ୍ଟ୍ରୋନିକ୍ ସ୍କୁଟିଟା ମଡେଲ କ'ଣ ରହିଛି, କେମିତି କ'ଣ ପ୍ରାଇସ୍?
ଏଇଟା ହେଉଛି ପାୱାର୍ଡ ବାଇ ହିରୋ ଭିଡ଼ା V1 pro. ଏହାର ପ୍ରାଇସ୍ ଆପଣଙ୍କୁ ରହିଯିବ 1,55,699 ଟଙ୍କା। ଗଭର୍ଣ୍ଣମେଣ୍ଟ ସବସିଡ଼ି ହିସାବରେ ଆପଣଙ୍କୁ 20ରୁ 30 ହଜାର ଭିତରେ ଆପଣଙ୍କୁ ସବସିଡ଼ି ମିଳିଯିବ। ଆପଣ ଯଦି ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, କୌଣସି ପୁରୁଣା ଗାଡ଼ିକି ଆପଣ ଏକ୍ସଚେଞ୍ଜ କରିକି ନେଉଛନ୍ତି, ତ 5,000ରୁ 6,000 ଭଳିଆ ଆପଣଙ୍କୁ ବୋନସ୍ ମିଳିଯିବ। ଯଦି ଆପଣଙ୍କର ଲୟାଲିଟି ବୋନସ୍ ଆପଣଙ୍କର ଯେହେତୁ ଯଦି ହିରୋ ଗାଡ଼ି ଅଛି, ତ ଯଦି ଆପଣଙ୍କର ହିରୋ ଗାଡ଼ି ତ ଥିବ, ସେ RC paper ଦେଖେଇଲେ ଆପଣଙ୍କୁ ମିଳିଯିବ। ସେ 5,000ରୁ 6,000 ଭଳିଆ ଆପଣଙ୍କୁ ବୋନସ୍ ମିଳିଯିବ।
ଆଚ୍ଛା, ଏତେ ପ୍ରକାର ସୁବିଧା ରହିଛି। ଜାଣିବା, ହିରୋ ଗାଡ଼ିର ଗୋଟେ ଥାଏ ଆମର ଯୋଉ ହିରୋ କମ୍ପାନୀ ତ ଗାଡ଼ି ଥାଏ, ପୁରା ବଢ଼ିଆ ଦମଦାର ଗାଡ଼ି ସବୁ ବାହାର କରିଥାଏ। ତା ଇଲେକ୍ଟ୍ରିକ୍ ସ୍କୁଟି ବାହାର, ତାର କିଛି ଗୋଟେ ଖାସିୟତ ଥିବ। କ'ଣ କେମିତି ମଟର ଲଗେଇଛି, ତା ତ ବ୍ୟାଟେରୀ କ'ଣ ରଖିଛି?
ବ୍ୟାଟେରୀ ଆପଣଙ୍କର ଫାଷ୍ଟ ଅଫ୍ ଅଲ୍ କହିବି ଆପଣଙ୍କୁ, ବ୍ୟାଟେରୀ ଆର ରିମୁଭେବଲ୍ ବ୍ୟାଟେରୀ ରହୁଛି। ଆଉ ଅଲଗା ଗାଡ଼ି ମାନଙ୍କରେ ଆପଣ ସ୍କୁଟି ସହିତ ଆପଣଙ୍କୁ ଚାର୍ଜରେ ବସାଇବାକୁ ପଡ଼ୁଥିଲା। ଏଥିରେ ଆପଣ ବ୍ୟାଟେରୀ କାଢ଼ିକିରି ବ୍ୟାଟେରୀକୁ ଅଲ୍ଟରନେଟିଭ୍ ଆପଣ ଘରେ ଚାର୍ଜରେ ବସେଇ ପାରିବେ। ଦୁଇଟା ବ୍ୟାଟେରୀ ରହୁଛି, ଆପଣ ଗୋଟେ ବ୍ୟାଟେରୀରେ ଗାଡ଼ି ଚଲେଇ ପାରିବେ, ଗୋଟେ ବ୍ୟାଟେରୀ ଆପଣ ଘରେ ଚାହିଁଲେ ଚାର୍ଜରେ ବସେଇ ପାରିବେ। ଦୁଇଟା।
ଗୋଟିଏ ବ୍ୟାଟେରୀ କ'ଣ 110 କିଲୋମିଟର ଯିବ?
110 ହେଲେ 50% ତା ଦେହରୁ କମିଯିବ।
50% କମିଯିବ।
ଆଜ୍ଞା।
ଜାଣିବା, ବ୍ୟାଟେରୀ କ'ଣ ରହିଛି, ଲିଥିୟମ ନା ଲେଡ୍ ରହିଛି?
ବ୍ୟାଟେରୀ ଆପଣଙ୍କୁ ଲିଥିୟମ ବ୍ୟାଟେରୀ ଆସିବ।
କେତେ ଟାଇମ୍ ଲାଗିବ ଚାର୍ଜ ପାଇଁ?
ଆପଣଙ୍କୁ 5ରୁ 6 ଆୱାର ଲାଗିବ ଆପଣଙ୍କୁ ଫୁଲ୍ ଚାର୍ଜ କରିବା ପାଇଁ। ଫୁଲ୍ ଚାର୍ଜ ହେଲେ ଆପଣଙ୍କର 110 କିଲୋମିଟର ଆପଣଙ୍କର ଗାଡ଼ି ଯାଇପାରିବ।
ଆଚ୍ଛା, ଏଇଟା ଲାଇସେନ୍ସ ଦରକାର ହେଉଛି ୟା ଦେହରେ? RTO କାମ ୟା ଦେହରେ ହେଇପାରୁଛି?
RTO କାମ ହେଇପାରୁଛି, ରେଜିଷ୍ଟ୍ରେସନ ବି ହେଉଛି ୟାର। ଆର ଟପ୍ ସ୍ପିଡ଼ ଆପଣଙ୍କୁ ରହିଯିବ 80 ଆସିଯିବ ଆପଣଙ୍କର ଟପ୍ ସ୍ପିଡ଼ ଭଳିଆ ଯାଇପାରିବ। ଆପଣଙ୍କର ସ୍ପୋର୍ଟ ମୋଡ଼ ଅଛି, ଯେଉଁଟା ଟପ୍ ସବୁଠୁ 80 କିଲୋମିଟର ବେଗରେ ଆପଣ ଗାଡ଼ି ଚଲେଇ ପାରିବେ।
ଫ୍ରେଣ୍ଡସ୍, ମୁଡ୍ ଅନୁସାରେ ଆପଣ ଚଲେଇବେ, ସେଇ ଅନୁସାରେ ଆପଣ ମାଇଲେଜ ଯିବ। ଜାଣିବା, ମଟର କ'ଣ କେମିତି ଲାଗିବ?
6 କିଲୋୱାଟର ମଟର ରହୁଛି ହିରୋର, ସବୁଠୁ ବେଷ୍ଟ ୱାଟର ପ୍ରୁଫ୍ ରହୁଛି। ଆପଣ ବର୍ଷା ହେଲେ ବି ମାନେ କିଛି ଅସୁବିଧା ନାହିଁ କି ପାଣିରେ ଗାଡ଼ି ପାଣି ହେଇଯାଇଛି, ଆପଣ ଚଲାଉଛନ୍ତି ଗାଡ଼ି, ସେଥିରେ ବି କିଛି ଆପଣଙ୍କୁ ମାନେ ଅସୁବିଧା ହେବନି।
ବ୍ୟାଟେରୀର ୱାରେଣ୍ଟି କେତେ ଦିନ କ'ଣ ରହୁଛି?
ବ୍ୟାଟେରୀ ୱାରେଣ୍ଟି ଆମର 3 ବର୍ଷ ରହୁଛି। ଏକ୍ସଟେନସନ୍ ୱାରେଣ୍ଟି ଆପଣ 2 ବର୍ଷ ଆହୁରି ଏକ୍ସଟ୍ରା କରିପାରିବେ। ପ୍ରୁଫ୍ ବି ରହୁଛି ଆପଣଙ୍କର ମଟର ଯେହେତୁ ଆପଣଙ୍କୁ ସେଫ୍ଟିରେ ପୁରା ଚଲେଇ ପାରିବେ ଗାଡ଼ି, କିଛି ଅସୁବିଧା ନାହିଁ ଆପଣ।
ସବୁଠୁ ବଢ଼ିଆ ଜିନିଷ ରଖିଛି, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଗୋଟେ ଆପଣ ମିଳୁଛି। ଯଦି ଆପଣଙ୍କର ହିରୋ ରହିଛି, ଗାଡ଼ି ଅଛି, ତାର RC ଆଣୁଛନ୍ତି, ତାକୁ RC ଦେଖେଇଲେ ଆପଣଙ୍କୁ 5ରୁ 6 ହଜାର ଟଙ୍କା ଡିସକାଉଣ୍ଟ ମିଳିପାରିବ। ତା ସହିତ ଆଉ ଗୋଟେ ରହୁଛି, ଯଦି ହିରୋ ବାଇକ୍ ଏକ୍ସଚେଞ୍ଜ କରୁଛନ୍ତି, କୌଣସି ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି ଆପଣ, ତା ଦେହରେ ବି 5 ଟଙ୍କା ଡିସକାଉଣ୍ଟ ମିଳିପାରୁଛି। ଗାଡ଼ି ଆରାମସେ ରହୁଛି ଲକ୍ଷେ 1,55,699 ଟଙ୍କା ରହୁଛି।
1,55,000।
ତା ଦେହରେ ଗଭର୍ଣ୍ଣମେଣ୍ଟ 30,000 ସବସିଡ଼ି ରହୁଛି। ସବୁଠୁ ବହୁତ ବଢ଼ିଆ ଗାଡ଼ି, ଦମଦାର ଗାଡ଼ି ରହିଛି। କ୍ୟାମେରା ପର୍ସନକୁ ପାଖକୁ ଆଣି ଦେଖେଇବେ ଟିକେ ଫିଚର ଦେଖିବା ତ ଫିଚର କ'ଣ କ'ଣ ରହିଛି ଆ ଦେହରେ। ଏଇପଟୁ ଟିକେ ଆଗକୁ ପଳେଇ ଆସ, ଗାଡ଼ି ଟିକେ ଷ୍ଟାର୍ଟ କରିବା, ଗାଡ଼ିର କେମିତି କ'ଣ ଡିକି ସ୍ପେସ୍ ରହିଛି, ସବୁ କିଛି ଦେଖିବା ଟିକେ।
ଏଇଟା ଆପଣଙ୍କର ଫୋର୍ ଇଣ୍ଡିକେଟର ରହିଲା, ଫୋର୍ ଇଣ୍ଡିକେଟର। ଏଇଟା SOS, ଆମର ସବୁଠୁ ବେଷ୍ଟ ଏଇଟା ହେଉଛି SOS ସୁଇଚଟା। ଏଇଟା ଆପଣ ତିନି ଜଣଙ୍କ ନମ୍ବର ସେଭ୍ କରିଥିବେ ଗାଡ଼ିରେ, ଯଦି ବାଇଚାନ୍ସ କେଉଁଠି ଅସୁବିଧା ହେଲା କି କ'ଣ ହେଲା, ଏ ସୁଇଚଟା ଚିପିଦେଲେ ତିନି ଜଣଙ୍କ ଫୋନ୍କୁ ଅଲରେଡ଼ି ଅଟୋମେଟିକାଲି ମେସେଜ୍ ପଳେଇବ।
ବହୁତ ବଢ଼ିଆ। ଯଦି କୌଣସି ପ୍ରୋବ୍ଲେମ୍ ବାଟରେ ଆପଣ ହେଉଛି, ତିନି ଜଣ ନମ୍ବର ସେଭ୍ କେମିତି ରହିବ? ଏଇଥିରେ ରହିବ।
ଏବେ ଆପଣଙ୍କର ମାଇ ଭିଡା ଆପ୍ ଅଛି, ଆପଣ ଡାଉନଲୋଡ଼ କରିକି ଆପଣ ସେଭ୍ କରିପାରିବେ।
ଗୋଟେ ଆଉ କେମିତି କ'ଣ ଡିଟେଲ୍ସ କହିଦିଅନ୍ତୁ। ଏଇ ଯେଉଁ ନମ୍ବରଟି ସେଭ୍ କରାଯିବ, କେମିତି କ'ଣ ସେଭ୍, ଡିଟେଲ୍ସ ଟିକେ କହିଦିଅନ୍ତୁ।
ଏଇଟା ଆମର ମାଇ ଭିଡା ଆପ୍ ରହୁଛି। ଆପଣ ଫୋନ୍ରେ ସେ ଆପ୍କୁ ଡାଉନଲୋଡ଼ କରିପାରିବେ, ଯାହାଦ୍ୱାରା ଏଇଟା କନେକ୍ଟ କରିପାରିବେ ସ୍କୁଟି ସହିତ। ଏଇଟା ଅଟୋମେଟିକ୍ ସେଭ୍ କରିପାରିବେ। ଫୋନ୍ ଦ୍ୱାରା ସେଭ୍ କଲେ, ଏଇଟା SOS switch ଟିପିଲେ ଅଟୋମେଟିକ୍ ମେସେଜ୍ ପଳେଇବ ସେ ତିନି ଜଣଙ୍କ ନମ୍ବରକୁ।
ବହୁତ ବଢ଼ିଆ କଥା। ଯଦି କୌଣସି ପ୍ରୋବ୍ଲେମ୍ ଆପଣଙ୍କର ହେଇଯାଇଛି, ଆପଣ ଫୋନ୍ ଅଫ୍ ହେଇଯାଇଛି, ଆପଣ କଣ୍ଟାକ୍ଟ କରିପାରୁନାହାନ୍ତି କାହାକୁ ଆପଣଙ୍କର ସମ୍ପର୍କକୁ, ଯଦି ଆପଣ ସେ ଆପ୍ଟି ଡାଉନଲୋଡ଼୍ କରିଥିବେ, ଆପଣ ଆ ଦେହରେ କନେକ୍ଟ କରିଥିବେ, ଏଇଠି SOS ଗୋଟେ ଅଛି, ସଫ୍ଟୱେର୍ ତାଙ୍କର ରହିଛି, ଏଥିରେ ତିନିଟା ନମ୍ବର ଆପଣ ସେଭ୍ କରିଥିବେ। ଏଇ ସୁଇଚ୍ଟି ଚିପିଲେ ତାଙ୍କ ତିନି ଜଣ ପାଖକୁ ମେସେଜ୍ ପଳାଇବ, କାହିଁକିନା କିଛି ନା କିଛି ପ୍ରୋବ୍ଲେମ୍ ବି ଜାଣିପାରିବେ, ଆପଣଙ୍କୁ ଆସିକି ସେ ହେଲ୍ପ କରିପାରିବେ। ଯେକୌଣସି ରାତିରେ ହଉ, ବହୁତ ଅସୁବିଧା ହୁଏ, କିନ୍ତୁ ବହୁତ ବଢ଼ିଆ ହିରୋ ସୁବିଧାଟି ରଖିଛି। ଏ ସୁବିଧାଟି ବହୁତ ବଡ଼। ଫ୍ରେଣ୍ଡସ୍, ଆପଣମାନଙ୍କୁ ନ୍ୟୁ ବାଇକ୍ ବା ୟୁଜ୍ ବାଇକ୍ ଉପରେ ଭିଡ଼ିଓ ଆଜି କରିଥିଲୁ। ସମସ୍ତ JMG ହିରୋର ଭିଡ଼ିଓ ଆପଣମାନଙ୍କୁ ଗାଡ଼ି ଆପଣଙ୍କ ପାଖରେ ରଖିପାରିଲୁ। ରୁଦ୍ର ଭାଇ ଭଲ ଭାବରେ ଆପଣମାନେ ଇନଫର୍ମେସନ୍ ଦେଇପାରିଲେ। ଯଦି ଆପଣଙ୍କର ଇଚ୍ଛା କରୁଛନ୍ତି କୌଣସି ଗୋଟେ ନ୍ୟୁ ବାଇକ୍ କିଣିବା ପାଇଁ କି ବା ୟୁଜ୍ ବାଇକ୍ କିଣିବା ପାଇଁ, ତାହେଲେ JMG ହିରୋକୁ ଭିଜିଟ୍ କରନ୍ତୁ। ଆପଣମାନେ ନିଜ ପକେଟକୁ ସହିଲା ବାଗିଆ ବଜେଟରେ ଆପଣ ଏଇ ଜାଗାରୁ ଭଲ କଣ୍ଡିସନର ଗାଡ଼ି ପାଇପାରିବେ। ତା ସହିତ ନ୍ୟୁ ଗାଡ଼ି ବି ବଢ଼ିଆ ବଢ଼ିଆ ମଡ଼େଲ ଏବେ ହିରୋ ଲଞ୍ଚ କରିଛି, ତାକୁ ବି ନେଇକି ଯାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଆଜି ହିଁ ଅନ୍ କରିଦିଅନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ନ୍ୟୁ ବାଇକ୍ ସୋରୁମ୍ର ଆଉ ୟୁଜ୍ଡ ବାଇକ୍ ବା ସେକେଣ୍ଡ ବାଇକ୍ର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।